କିଏ ମାରିବ ବାଜି? ରାଜ୍ୟସଭାର ଚତୁର୍ଥ ସିଟକୁ କିଏ ହାତେଇବ? ୟାକୁ ନେଇ ତେଜିଛି ରାଜନୀତି। ଆଉ ମୁହାଁମୁହିଁ ବିଜେପି ବିଜେଡି। ସଂଖ୍ୟା ନଥାଇ ବିଜେପି କେମିତି ଜିତିବା ପାଇଁ ଚେଷ୍ଟା କରୁଛି ବୋଲି କହି ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ଅରୁଣ ସାହୁ। ଖାଲି ଏତିକି ନୁହେଁ, ଗଣତନ୍ତ୍ରକୁ ଏହା କି ବାର୍ତ୍ତା ଦେବ ବୋଲି ସେ ଦୋହରାଇଛନ୍ତି। ସେପଟେ ପୁରୁଣା କଥାକୁ ମନେ ପକାଇ ବିଜେଡିକୁ ସମାଲୋଚନା କରିଛି ବିଜେପି। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇବା ବେଳେ ବିଜେଡି ପାଖରେ ଆବଶ୍ୟକ ସିଟ୍ ଥିଲା କି? କେଉଁ ଆଧାରରେ ପ୍ରାର୍ଥୀ ଦେଇଥିଲା ବିଜେଡି? ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ, ରାଜ୍ୟସଭା ପାଇଁ କୌଣସି ଦଳୀୟ ହ୍ୱିପ୍ ନଥିବାରୁ ତାଙ୍କୁ ଭୋଟ ମିଳିବ ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। କିଏ ମାରିବ ରାଜ୍ୟସଭାରେ ଚତୁର୍ଥ ସିଟ୍ର ବାଜି? ୟାକୁ ନେଇ ଏବେ ରାଜନୀତି ଜୋରଦାର। ବିଜେପି ବିଜେଡିର ନେତା ମୁହାଁମୁହିଁ। ସଂଖ୍ୟା ନଥାଇ ବିଜେପି କେମିତି ଜିତିବା ପାଇଁ ଚେଷ୍ଟା କରୁଛି ବୋଲି କହି ସମାଲୋଚନା ବି କରିଛନ୍ତି ବରିଷ୍ଠ ବିଜେଡି ନେତା ଅରୁଣ ସାହୁ। ଆଉ କହିଛନ୍ତି ଯେ ଗଣତନ୍ତ୍ରକୁ ଏହା କି ବାର୍ତ୍ତା ଦେବ ବୋଲି। ସେପଟେ ପୁରୁଣା କଥାକୁ ମନେ ପକାଇ ବିଜେଡିକୁ ସମାଲୋଚନା କରିଛି ବିଜେପି। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇଲା ବେଳେ ବିଜେଡି ପାଖରେ ଆବଶ୍ୟକ ସିଟ୍ ଥିଲା କି? କେଉଁ ଆଧାରରେ ପ୍ରାର୍ଥୀ ଦେଇଥିଲା ବିଜେଡି? ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ, ରାଜ୍ୟସଭା ପାଇଁ କୌଣସି ଦଳୀୟ ହ୍ୱିପ୍ ନଥିବାରୁ ତାଙ୍କୁ ଭୋଟ ମିଳିବ ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କଲେ କମନ ଭାବେ ବିଜେଡି ଆଉ କଂଗ୍ରେସ, ସେତେବେଳେ ବିଜେପି ଚତୁର୍ଥ ପ୍ରାର୍ଥୀ ବା ରାଜ୍ୟସଭା ପାଇଁ ଯିବା ପ୍ରାର୍ଥୀ ଡିକ୍ଲାର ହିଁ କରିନଥିଲା। ଏବଂ ତାପରେ ପରେ ବିଜେପି ଯେତେବେଳେ ନାଁ ଘୋଷଣା କଲା, ଦିଲ୍ଲୀପ ରାୟଙ୍କର ନାଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା। ଚତୁର୍ଥ ସିଟ୍ ପାଇଁ ଦିଲ୍ଲୀପ ରାୟଙ୍କର ନାଁ ଥିଲା ଏବଂ ବିଜେପି ଇଏ ଦୃଢ଼ୋକ୍ତି ମଧ୍ୟ ଏବଂ ଦିଲ୍ଲୀପ ରାୟଙ୍କର ମଧ୍ୟ ଯେ ସେ ରାଜ୍ୟସଭା ଯିବେ, କିନ୍ତୁ ଅଙ୍କ ତାର ପରମିଶନ ଦେଉନାହିଁ। ସେତେବେଳେ ବିଜେପିର ନେତାମାନଙ୍କର କହିବା କଥା ଯେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଦିଲ୍ଲୀପ ରାୟ ଏବଂ ଦଳୀୟ ହ୍ୱିପ୍ ନଥିବାରୁ ତାଙ୍କୁ ହିଁ ଭୋଟ ମିଳିବ ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି। ଏବଂ ଦିଲ୍ଲୀପଙ୍କ ଆଡ଼େ ବିଜୁ ପ୍ରେମୀ ବି କାଳେ ଅଛନ୍ତି। ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇ ରାଜନୀତି ତେଜିଥିବା ବେଳେ ଆଜି କିଛି ଏଭଳି କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ଏବଂ ପ୍ରଥମେ ଆଗେ ବରିଷ୍ଠ ବିଜେଡି ନେତା ଅରୁଣ ସାହୁଙ୍କ ପ୍ରତିକ୍ରିୟା କଣ ଆସିଲା ଶୁଣିନେବା।
ନାଇଁ, ଭାରତୀୟ ଜନତା ପାର୍ଟି କୋଉ ଭଳି ଭାବରେ ଆକଳନ କରୁଛନ୍ତି ମୁଁ ଜାଣିନି। ତାଙ୍କ ପାଖରେ ତିନିଟା କ୍ୟାଣ୍ଡିଡେଟ୍ ଜିତିଲା ଭଳିଆ ସଂଖ୍ୟା ନାହିଁ, ଅର୍ଥାତ୍ ବିଧାୟକମାନଙ୍କର ସଂଖ୍ୟା ନାହିଁ। ତା ବାଦ ଯଦି ସେମାନେ ଜିତିବାକୁ କହୁଛନ୍ତି, ଏହା କ'ଣ ସୁସ୍ଥ ଗଣତନ୍ତ୍ର? ଏହା କ'ଣ ଭାରତବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟା, ସାମ୍ବିଧାନିକ ବ୍ୟବସ୍ଥା ଏବଂ ତା ସାଥିରେ ନୈତିକତା ଅଛି ବୋଲି ଆପଣମାନେ ଧରୁଛନ୍ତି? ଯଦି ନୀତି ନୈତିକତାକୁ ବଳି ଦିଆଯିବ, ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆପଣ ବଳି ଦେଇଦେବେ, ଯଦି ଗଣତନ୍ତ୍ର ମହିମାକୁ ଆପଣ କୁଠାରଘାତ କରିବେ, ତାହେଲେ ସେ ଜିତିବାର ସମ୍ଭାବନା ରହିବ। ତେଣୁ ସେ ଜିତିବେ, ଗଣତନ୍ତ୍ର ପ୍ରତି କୁଠାରଘାତ, ସମ୍ବିଧାନ ପ୍ରତି ଅମର୍ଯ୍ୟାଦା ଏବଂ ନୀତି ନୈତିକତାର ଧ୍ୱଜା ବା ବାନା ଆଉ ଭାରତୀୟ ଜନତା ପାର୍ଟି ଉଡ଼େଇବାର ଉଚିତ ନୁହେଁ।
ଏ କଥା, ଏଇ ଯୋଉ ବାଣୀ ସବୁ ବିଜୁ ଜନତା ଦଳଠୁ ଶୁଣିବାକୁ ମିଳୁଛି, ତାଙ୍କୁ ପଚାରୁନାହାନ୍ତି ଯେତେବେଳେ ପ୍ୟାରୀ ମହାପାତ୍ର ବୈଷ୍ଣବ ପରିଡ଼ା ଯାଇଥିଲେ, ତାଙ୍କ ଦଳରେ ସଂଖ୍ୟା ନଥାଇକି କେମିତି ବୈଷ୍ଣବ ପରିଡ଼ା ଜିତିଥିଲେ? ଯେତେ ଗଣିତ ସିଏ କଷଉଛନ୍ତି ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଅଛି ବୋଲି, ତାଙ୍କର ତ ସରକାରରେ ଥିଲା, ତାଙ୍କ ସରକାରରେ ବୈଷ୍ଣବ ପରିଡ଼ା କେମିତି ଯାଇଥିଲେ ରାଜ୍ୟସଭାକୁ? ତାଙ୍କର ସେତେବେଳେ ସଂଖ୍ୟା ନଥିଲା। ଆଜି ଯୋଉ ଗୁରୁଜ୍ଞାନ ଦଉଛନ୍ତି ତାଙ୍କୁ ଟିକେ ପଚାରୁନାହାନ୍ତି ସେତେବେଳେ ସେ ଗୁରୁଜ୍ଞାନ କୋଉଠି ରହିଥିଲା? ଏବଂ ମୁଁ ଗତକାଲି ଦେଖୁଥିଲି ସନ୍ତୃପ୍ତ ମିଶ୍ର ଗୋଟେ କଥା କହିଛନ୍ତି ଯେ ଏ ମେଣ୍ଟ ଦୀର୍ଘସ୍ଥାୟୀ ନୁହେଁ ବା ଏ ମେଣ୍ଟ ସ୍ଥାୟୀ ମେଣ୍ଟ ନୁହେଁ। ସେଇ ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ପକ୍ଷରେ ତାହା ସମ୍ଭବ। ଯାହାର ଯେତେବେଳେ ଦରକାର ଆବଶ୍ୟକତା ପଡ଼ିଥାଏ ସେ ସେତେବେଳେ ତାକୁ ନିଅନ୍ତି ଏବଂ ଆବଶ୍ୟକତା କାମ ସରିଗଲା ପରେ ତାକୁ କିକ୍ ଆଉଟ୍ କରନ୍ତି। ସେଟା କେବଳ ବିଜୁ ଜନତା ଦଳରେ ସମ୍ଭବ, ତାଙ୍କର କାହା ସାଙ୍ଗରେ ଚିରସ୍ଥାୟୀ ନୁହେଁ। ଆଜି କଂଗ୍ରେସ ବାଲା ମାଙ୍କଡ଼ ସାଙ୍ଗେ କଲେ ଭାବ ରାମ୍ପୁଡ଼େ ଅବଶ୍ୟ ପାଇବ, ସେଇ ପରିସ୍ଥିତିରେ ଅଛନ୍ତି, ସେ ବୁଝିପାରୁନାହାନ୍ତି। ଅତୀତରେ ମଧ୍ୟ 2009 ପରେ ଯେତେବେଳେ ୟୁପିଏ ସରକାର ଆସିଥିଲା, ବିଜୁ ଜନତା ଦଳ କେମିତି ଗୋଡ଼ାଣିଆ ହେଇକି ଦିଲ୍ଲୀ ସରକାରକୁ ସମର୍ଥନ କରିଥିଲେ ଆପଣମାନେ ମଧ୍ୟ ଦେଖିଥିବେ। ପୁଣି ସରକାର ପରିବର୍ତ୍ତନ ପରେ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, କିଭଳି ଭାବେ ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିକି ଗୋଡ଼ାଣିଆ ହେଇକି ଆସୁଥିଲା, ସେ କଥା ମଧ୍ୟ ଆପଣମାନେ ଦେଖିଛନ୍ତି। ତେଣୁ ବିଜୁ ଜନତା ଦଳ ପକ୍ଷରେ ସବୁ ସମ୍ଭବ। ସିଏ ତାଙ୍କୁ ଯାହା ସୁବିଧା ଯେତେବେଳେ ହେବ, ବିଜୁ ଜନତା ଦଳ ତ କହିବି ନାହିଁ, ନବୀନ ବାବୁଙ୍କ ପକ୍ଷେ ଯେତେବେଳେ ଯାହା ସମ୍ଭବ ସିଏ ତାଙ୍କ ନିଜ ସିଟ୍ ପାଇଁ ସବୁ କିଛି କରିଦେଇ ପାରନ୍ତି, କିନ୍ତୁ ରାଜନୀତିରେ ସେଟା ଠିକ୍ ନୁହେଁ।